କୋଲକାତାରେ ଏକ ନିର୍ମାଣଧୀନ 5 ମହଲା କୋଠା ଭୁଷୁଡ଼ି ପଡ଼ିଛି। ଦକ୍ଷିଣ କୋଲକାତାରେ ମେଟିଆବ୍ରୁଜ ଅଞ୍ଚଳର ଏ ଘଟଣା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଆହୁରି କିଛି ଲୋକ ଭଗ୍ନାବଶେଷ ତଳେ ରହିଯାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣା ଘଟିବା ସମୟରେ କୋଠାରେ କେହି ନଥିଲେ। ତେବେ ପାଖରେ ଥିବା ଏକ ବସ୍ତି ଉପରେ କୋଠାଟି ଭାଙ୍ଗି ପଡ଼ିଥିଲା। ସେଠାରେ ଲୋକମାନେ ଶୋଇଥିଲେ। ଏବେ ସୁଦ୍ଧା କାହାରି ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିନାହିଁ। ତେବେ ଭଗ୍ନାବଶେଷ ତଳେ କିନ୍ତୁ କାଳେ କେହି ରହିଯାଇଥିବେ, ସେଥିପାଇଁ ଗ୍ୟାସ୍ କଟର ଲଗାଇ ତଲାସି ଅଭିଯାନ ଜାରି ରହିଛି। କୋଲକାତା ପୋଲିସ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଫାୟାର ସର୍ଭିସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି।
অলরেডি আমরা রিকভার হয়েছে, মানে বার করা হয়েছে। তাতে আরও লোক আটকে আছে, আমরা लोग देख रहे हैं।